ପୁରା 60 ଦିନର ୱେଟିଂ ପରେ ଫାଇନାଲି ମାଟ୍ରିକ ରେଜଲ୍ଟ ୟାର ରିଲିଜ୍ ହେବ ଆଜି। ମାନେ ପୁରା ଏକ୍ସାଇଟମେଣ୍ଟ, ବୁଝୁଛି ମୁଁ ମନ କଥା। Because show କ'ଣ କହୁଛି ନା, ଆଜିକା ମାହୋଲ କେମିତି ରହିବ? ସକାଳଠୁ କେଉଁ କାମରେ ତ ମନେ ଲାଗୁନଥିବ, କାହିଁକିନା ରେଜଲ୍ଟ କେତେବେଳେ ବାହାରିବ, ଫାଷ୍ଟ କେମିତି ମୁଁ ରେଜଲ୍ଟ ଦେଖିବି ବାସ୍। ତା ସହିତ ଡର ବି ଲାଗୁଥିବ, କାଶ ରେଜଲ୍ଟ ନ ବାହାରନ୍ତା କି, କେବେ ନ ବାହାରନ୍ତା କି। ମନରେ ଟିକେ ଡର ବି ଥିବ ଆଉ ବହୁତ ଏକ୍ସାଇଟମେଣ୍ଟ ଥିବ ପାଇବାର। ଆଉ ଯେଉଁମାନଙ୍କର କିଛି ଭୁଲ ଭାଲ ହେଇଥିବ, ସେମାନେ ତ ବହୁତ ଡରିକି ଥିବେ, ଆଜି ଘରୁ ଛେଚା ଖାଇବେ, ଗାଳି ଖାଇବେ, ଇଏ ଶୁଣିବେ, ଇଏ କ'ଣ। ବେଶୀ ଡର ଥାଏ ଆମର ରିଲେଟିଭ୍ ମାନଙ୍କର ୟାର। ତାଙ୍କ ତାନା ଦୁନିଆ କ୍ୱେଶ୍ଚନ୍, ଆରେ ଛୁଆ ରେଜଲ୍ଟ ବାହାରିଲା ନା ବାହାରିଲା ନା, ହଜାରେ ଥର ପଚାରି ସାରିବେଣି। ସୋ ଫାଷ୍ଟ ରେଜଲ୍ଟ କେମିତି ପାଇବେ ନିଜ ରେଜଲ୍ଟ? ଆକ୍ଚୁଆଲି କାଲି ରେଜଲ୍ଟ ବାହାରିବ, ସମସ୍ତେ ଜାଣିଛ। ଲିଙ୍କ ବି ପ୍ରାୟ ସମସ୍ତଙ୍କ ପାଖରେ ଥିବ। ଯେଉଁମାନଙ୍କ କତିରେ ନାହିଁ, ମୁଁ କହିଦେବି କେମିତି ନିଜ ମୋବାଇଲରେ ମଧ୍ୟ ଖୋଲିପାରିବ ରେଜଲ୍ଟ। ଆଉ ଦୁଇଟା ମୁଁ ଦେଖାଉଛି, ଦୁଇଟା ସାଇଟ୍ ମୁଁ ଦେବି, ଇମ୍ପୋର୍ଟାଣ୍ଟ ସାଇଟ୍, ଗୋଟେ ବିଏସ୍ଇ ଓଡ଼ିଶାର, ଗୋଟେ ଡିଏସ୍ଇ ଓଡ଼ିଶାର। ତାପରେ ଏ ଦୁଇଟା ଆଇଡ଼ିରେ ହିଁ ଆପଣଙ୍କର ରେଜଲ୍ଟ ବାହାରିବ। ତ ଆପଣଙ୍କୁ ଏଇ ଦୁଇଟା ଆଇଡ଼ିକୁ ପୁରା ରଖିବାକୁ ପଡ଼ିବ ଓପନ୍ କରିକି, because କେଉଁଟା ବି ଡାଉନ୍ ହେଇପାରେ। କାରଣ ଯେଉଁଠି ଅଧିକ ସର୍ଚ୍ଚ କରିବେ, ସେଇଟା ଡାଉନ୍ ହେଇଯିବ। ଏଇଟା ଇଣ୍ଟରନେଟ୍ରେ ହୁଏ। ଯେହେତୁ ମୁଁ ଇଣ୍ଟରନେଟ୍ ସହିତ କାମ କରୁଛି ଲଙ୍ଗ୍ ଟାଇମ୍ରୁ, ମୋତେ ବହୁତ ଭଲ ଭାବରେ ଜଣାଅଛି କ'ଣ ହୁଏ, କେମିତି, କାହିଁ ଯଦି ଡାଉନ୍ ବି ହେଇଯାଏ, ସାଉଟ୍ ଦେଖାଉନଥାଏ, ତ କେମିତି ଦେଖିବେ, ସେ ଦୁଇଟା ଏମିତି ମୁଁ କହିଦେଉଛି, ଠିକ୍ ଅଛି। ତ ଫାର୍ଷ୍ଟ ସାଇଟ୍ ହେଉଛି ମୋର ଡିଏସ୍ଇ ଓଡ଼ିଶାର, ଯେଉଁଟା odisharesults.nic.in। ମାନେ ଦେଖନ୍ତୁ, ସବୁ ସେମ୍, Odisha result, OrissaResults.nic.in, ଠିକ୍ ଅଛି। ଆଉ ଗୋଟେ ଅଛି କ'ଣ, indiaresults.com। ଏ ଦୁଇଟା ୱେବସାଇଟ୍ ଅଛି ବେସିକାଲି। ଏଇଟା ହେଲା ବିଏସ୍ଇ ଓଡ଼ିଶାର। ବିଏସ୍ଇ ଓଡ଼ିଶାର ଯେଉଁ ଆମର ରହିଛି, ସପୋଜ୍ ଅଫିସିଆଲ୍ ଯେଉଁଟା ବିଏସ୍ଇ ଓଡ଼ିଶା ରହିଛି, ଆମ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତ ସେଇଟାରେ ଦେଖନ୍ତୁ, ସେଇଠି ଗଲେ ଆପଣଙ୍କୁ ଇଣ୍ଡିଆନ୍ ରେଜଲ୍ଟ ବି ହେଇଯିବ। ଆଉ ଡିଏସ୍ଇ ଓଡ଼ିଶାଟା ଯେଉଁଟା ରହୁଛି nic.inର, ସେଟା ମଧ୍ୟ ସେମ୍ ଗୋଟିଏ ସାଇଟ୍, ଦୁଇଟା ଜାଗାରେ ରେଜଲ୍ଟ ଆପଣ ଦେଖିପାରିବେ। କେମିତି ସବୁଠୁ ଫାଷ୍ଟ ଦେଖିବେ, ମୁଁ କହିଦେଉଛି। ସେ ବିଷୟରେ ହିଁ ଆଜି ଆମେ କଥା ହେବା, କାରଣ ଜାମ୍ ହେବ ସାଇଟ୍, ମୁଁ କହିଦେଉଛି ଆଗୁଆ କ'ଣ କ'ଣ କରାଯିବ, କ'ଣ କଲେ ଆପଣ ଫାଷ୍ଟ ଆଟେମ୍ପ୍ଟରେ ହିଁ ପାଇଯିବେ ରେଜଲ୍ଟ। ଆପଣଙ୍କର ଥରେ ବି ହ୍ୟାଙ୍ଗ ହେବନି, କିଛି ହେବନି, ରହିବନି, ହ୍ୱାଇଟ୍ ସ୍କ୍ରିନ୍ ହେବନି। ବାକି ନା ସବୁଠୁ ଇଣ୍ଟରେଷ୍ଟିଂ କଥା, ଏବେ ଟାଇମ୍ରେ ଯେମିତି ମନରେ ଚାଲିଥିବ, ମାନେ ଖାଲି ମୋବାଇଲଟା ହାତ ଚାଲିଥିବ, କେଉଁ ଭିଡ଼ିଓରେ ବି ମନେ ଲାଗୁନଥିବ, shut down, shut down, shut down, ଠିକ୍ ଅଛି, ଏମିତି ହୁଏ ୟାର। ଆଉ ମୁଁ ଗୋଟେ କଥା କହିଦେଉଛି ସମସ୍ତଙ୍କୁ, ରେଜଲ୍ଟ ଖରାପ ହଉ, ଭଲ ହଉ, ବହୁତ ବଡ଼ ମାନେ ବଡ଼ ନମ୍ବରରେ ପାସ୍ କରିଛ, ବହୁତ ଭଲ ଡିଭିଜନରେ ପାସ୍ କରିଛ କି ବହୁତ କମ୍ ଡିଭିଜନରେ ମାର୍କରେ ପାସ୍ ହେଇଛ, ଫେଲ୍ ତ ବହୁତ କମ୍ ହେଉଛ, ଯଦି ବି ଫେଲ୍ ହେଇଛ, କିଛି ବି ଟେନସନ୍ ନେବନି ୟାର। ଏ ଗୋଟେ ଇଏରେ ମାନେ ଏକ୍ଜାମ୍ ତୁମ ଲାଇଫ୍ ଡିସାଇଡ଼୍ କରିବନି କ'ଣ କରିବ କ'ଣ ନ କରିବ। ବହୁତ ଜଣ ଏମିତି ଲାଇଫ୍ରେ ଦେଖିବ, ମାନେ ନିଜେ ଦେଖ ଆଖ ପାଖରେ ବହୁତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବି ବସୁଛନ୍ତି ଘରେ। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ବିନା ପାଠ ପଢ଼ିକି ବହୁତ ସାରା ପଇସା ଇନକମ୍ କରୁଛନ୍ତି ଦିମାଗରୁ। ତ ଦୁଇଟା ଯାକ ପସିବଲ୍, ବିଜନେସ୍ ଆଉ ଜବ୍ ସବୁ ଜିନିଷ ଅଛି ସମସ୍ତଙ୍କ ପାଇଁ। ଆଉ ସମସ୍ତେ ଯଦି ଜବ୍ କରିବେ, ତାହେଲେ ବିଜନେସ୍ କ'ଣ କିଏ କରିବ କ'ଣ? ତ ସେ ଜିନିଷକୁ ବି ମାଇଣ୍ଡରେ ରଖ, ସକ୍ସେସ୍ ଡିପେଣ୍ଡ କରୁନି ତୁମ ରେଜଲ୍ଟ ଉପରେ। ବାକି ଦେଖନ୍ତୁ, ଦୁଇଟା ସାଇଟ୍ ମୁଁ କହିଦେଉଛି, ଦୁଇଟା ଯାକ ଲିଙ୍କ୍ ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ କେମିତି ଜାଣିବ ଜାଣିଛ ନା? ଗୋଟେ ମୋର ଅପସନ୍ ଦେଖ, ତଳକୁ ତୀର ଭଳିଆ ଥିବ ଭିଡ଼ିଓ ତଳେ, ସେନ କ୍ଲିକ୍ କଲେ ଆପଣଙ୍କୁ ଲିଙ୍କ୍ ଦେଖାଯିବ। ଦେଖିବ, ମୁଁ ଲେଖିଦେଇଥିବି ସେନ ଓଡ଼ିଶା ରେଜଲ୍ଟ ଲିଙ୍କ୍, ଆମର ବିଏସ୍ଇ ଓଡ଼ିଶା, ଡିଏସ୍ଇ ଓଡ଼ିଶା ଦୁଇଟା ଲିଙ୍କ୍ ଲେଖିଦେଇଥିବି। ଆପଣ ସେଇ ଲିଙ୍କ୍ରେ ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ପୁରା ସାଇଡ଼୍ରେ ଆସିକି ପହଞ୍ଚିଯିବେ ଏଇ ସାଇଡ଼୍ରେ, ଠିକ୍ ଅଛି। ଏବେ ଏଇଠି ହେଇନାହିଁ ଟାଇମ୍, କାଲି 10ଟା ବେଳେ ରେଜଲ୍ଟ ବାହାରିବ। କାଲି 10ଟା ବେଳେ ଏଇଠି ଆସିଯାଇଥିବ। ଯେମିତି ଏମିତି ଏଇଟା ଅଛି, ଯେମିତି ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଅଲ୍ ଷ୍ଟ୍ରିମ୍ର ଯେଉଁଟା ବାହାରିଥିଲା ଆମର ସିଏଚ୍ଏସ୍ର, ସିଏଚ୍ ମାନେ +2ର, ଠିକ୍ ଅଛି। ଏଠି ଦେଖନ୍ତୁ, ୟାର ବି ଲାଷ୍ଟ ରେଜଲ୍ଟ କ'ଣ ବାହାରିଥିଲା ଇଣ୍ଡିଆ ରେଜଲ୍ଟର ଦେଖନ୍ତୁ। ଏଇଟା ସରି, ଏଇଟା ଆମର ହେଲା SA 1 result ମୁଁ ବାହାର କରିନଥିଲି। ଆପଣଙ୍କୁ ଏଠି ଏଇ ସାଇଟ୍ରେ ଆସିବାକୁ ପଡ଼ିବ, ମୁଁ ୟାର ଲିଙ୍କଟା ଦେଇଥିବି, ଏଇଠି ଆସିକି ପହଞ୍ଚିବ। ଏଇ ସାଇଟ୍ରେ ପହଞ୍ଚିଲା ପରେ ଦେଖନ୍ତୁ, ମୋବାଇଲରେ ବି ଖୋଲିବ, ଏଇଭଳିଆ ହିଁ ଦେଖାଯିବ। ଟିକେ ଛୋଟ ସ୍କ୍ରିନ୍ ଥିବ, ସେମ୍ ଜିନିଷ ଏସବୁ ଷ୍ଟେଟ୍ ଆସିବ। ତା ଭିତରୁ ଆପଣଙ୍କୁ ଓଡ଼ିଶା ସର୍ଚ୍ଚ କରିବାକୁ ପଡ଼ିବ, ବାସ୍। ଏତିକି କଲା ପରେ ଆପଣଙ୍କ ସାମ୍ନାରେ ଏଇ ରେଜିଷ୍ଟ୍ରେସନ୍ ଦେଖ, ଯେଉଁଠି ଅଛି ବିଏସ୍ଇ ଓଡ଼ିଶା ଆନୁଆଲ୍ ରେଜଲ୍ଟ 2023। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁମାନେ ଭାବୁଛ ଏଇଠି ରେଜିଷ୍ଟର କଲେ ଆପଣ ସବୁଠୁ ଫାଷ୍ଟ ରେଜଲ୍ଟ ପାଇଯିବ, ତ ମୁଁ କହିଦେଉଛି ପ୍ରିଭିୟସ୍ର କଥା। ଏଇଠି ରେଜିଷ୍ଟର କରିଥିଲେ ଯେଉଁମାନେ, ତାଙ୍କୁ ପାଖାପାଖି after 45 to 50 minute of result ବାହାରିବାର ପରେ ମେସେଜ୍ ଆସିଥିଲା। କାହାକୁ କାହାକୁ 3-4 ଘଣ୍ଟା ପରେ ବି ଆସିଥିଲା, କାହାକୁ କାହାକୁ ଜମା ଆସିବି ନଥିଲା। ତ ଏଠି ୱେଟ୍ କରିବନି ଆପଣ ରେଜଲ୍ଟ ଚେକ୍ କରିବା ପାଇଁ, ନହେଲେ ବହୁତ ପରେ ଜାଣିବ। ଯଦି ଫାଷ୍ଟ ଜାଣିବାର ଥିବ, ତ ଆପଣ ଓପନ୍ ହେଇଥିବା ଲିଙ୍କରେ ଯେଉଁଟା ଆସିଥିବ କରେକ୍ଟଲି, ସେଇଠି କ୍ଲିକ୍ କରିବ ଆଉ ଦେଖିବ, ଠିକ୍ ଅଛି। ବାକି ଆପଣମାନେ ସେଇଟା ସେମାନେ ଆକ୍ଚୁଆଲି ରେଜିଷ୍ଟ୍ରେସନ୍ ଅପସନ୍ ଏଇ ପାଇଁ ଦେଇଛନ୍ତି କି ଯେଉଁ ଟ୍ରାଫିକ୍ କାଲି ଜାମ୍ ହେବ ତାକୁ କମ୍ କରିବା ପାଇଁ। କାରଣ କିଛି ଜଣ ରେଜିଷ୍ଟ୍ରେସନ୍ କରିକି ୱେଟ୍ କରିବେ ରେଜଲ୍ଟକୁ, କି ଆସିଲେ ଆସିବ। ଯେଉଁମାନଙ୍କର କିଛି ଏତେ ଏକ୍ସାଇଟମେଣ୍ଟ ନଥିବ ଜାଣିବାରେ, କି ସେମାନେ ଜାଣିଥିବେ ମୋର ଏତିକି ହିଁ ରେଜଲ୍ଟ ଆସିବ, ଅଲରେଡ଼ି କାଉଣ୍ଟ କରିସାରିଥିବେ, ତ ସେମାନଙ୍କୁ କିଛି ଫରକ ପଡ଼ିବନି। ତାଙ୍କ ରେଜଲ୍ଟ ସେମାନେ ଅଲରେଡ଼ି ଜାଣିଥିବେ। ସେମାନେ ହେଲେ ଜିନିୟସ୍ ପିଲା, ତାଙ୍କୁ ତାଙ୍କ ବାଟରେ ଛାଡ଼ିଦିଅ। ଯେଉଁମାନଙ୍କର ଏକ୍ସାଇଟମେଣ୍ଟ ଅଛି, ସେମାନେ ଏଇ କାମ ଭୁଲରେ ବି କରିବେ ନାହିଁ, ଠିକ୍ ଅଛି? ଏ କାମ କରିବେ, ପରେ ପସ୍ତେଇବେ, କାହିଁକି ମୁଁ ଏମିତି କରିକି ୱେଟ୍ କଲି, ସବା ଲାଷ୍ଟରେ ଜାଣିଲି। ବାକି ଏଇଭଳିଆ ଦେଖନ୍ତୁ, ଆସିଯାଇଥିବ ଆପଣଙ୍କର ଆଭେଲେବୁଲ୍ ନାଉ ଯେମିତି ଅପସନ୍ ଆସିଯିବ କାଲି ସକାଳେ। ସେଗୁଡ଼ା ଏଇ ଯେଉଁ ରେଜିଷ୍ଟର ଅଛି, ସେଗୁଡ଼ା ଅପସନ୍ ହେଇଯିବ କ'ଣ? ଆଭେଲେବୁଲ୍ ନାଉ। ଯେମିତି ଏଇଟା ଆମର CBSE result ବାହାରିଛି, ସେଭଳିଆ କ୍ଲିକ୍ କରିଦେବ। ଆପଣଙ୍କୁ CBSE ରେଜଲ୍ଟରେ କ'ଣ ହୁଏ? ଆପଣଙ୍କୁ ଦୁନିଆ ଜିନିଷ ମାଗେ ରେଜଲ୍ଟ ଦେଖିବା ପାଇଁ। କ'ଣ କ'ଣ ମାଗେ? ନିଜର ଆମର ଦେଖନ୍ତୁ, CBSE ରେଜଲ୍ଟରେ କ'ଣ ଅଛି? Roll number, school number, date of birth ଏସବୁ ଦେଲା ପରେ ଯାଇକି ରେଜଲ୍ଟ ବାହାରେ। ବଟ୍ ଆମର BSE ଓଡ଼ିଶାର ରେଜଲ୍ଟ ବହୁତ ସିମ୍ପଲ୍ ୱେରେ ବାହାରେ, କାରଣ ଜାଣିଛନ୍ତି ଆମ ପିଲାମାନେ ବହୁତ ସିମ୍ପଲ୍, ଇଣ୍ଟରନେଟ୍ର ଏତେ ନଲେଜ୍ ରଖିନାହାନ୍ତି, ମାନେ ରଖିଛନ୍ତି ସେ ରିଲ୍ସ ଆଉ PUBG ଏତିକି, ଆଉ ୟାଠୁ ଅଧିକ ଆମର ପିଲାଙ୍କର ଇଣ୍ଟରେଷ୍ଟ ନଥାଏ ଲାଇଫ୍ରେ, କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତିନି ପ୍ରାୟତଃ। ତ କ୍ୟାରିୟର ଉପରେ ଯେଉଁମାନେ ଧ୍ୟାନ ଦିଅନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ମୋ ଚ୍ୟାନେଲକୁ ଫଲୋ କରିନିଅ ଆଉ ମୋ ଭିଡ଼ିଓ ଗୁଡ଼ା ଦେଖିଦିଅ, ତମ କ୍ୟାରିୟରରେ ବହୁତ କାମରେ ଆସିବ। ସୋ ନେକ୍ସଟ ଚାଲନ୍ତୁ, ଆଉ ରୋଲ୍ ନମ୍ବର ଦେଖନ୍ତୁ। ରୋଲ୍ ନମ୍ବର ଏଇଠି କ୍ଲିକ୍ କରିବ, ସିଧା ରେଜଲ୍ଟ ସର୍ଚ୍ଚ କରିବ। ଆମର ଏଇଟା BSE ଓଡ଼ିଶାର ଯେଉଁଟା ସାଇଟ୍, ଆମର 10th class ପାଇଁ SA 1ର ରେଜଲ୍ଟ ଆପଣମାନେ କାଢ଼ିଥିବେ, ଯେମିତି କାଢ଼ିଥିବେ ସେମିତି କାଢ଼ିଥିବେ, ନହେଲେ ନାମ ଏଣ୍ଟର କରିକି ସର୍ଚ୍ଚ କରିଦେବେ, ଦୁଇ ଚାରିଟା ଖଣ୍ଡେ ଆସିବ କି ଅତି ବେଶୀରେ 10 20ଟା ଆସିବ। ତା ଭିତରେ ନିଜ ବାପାଙ୍କ ନାମ ମ୍ୟାଚ୍ କରିଦେବେ, ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରିଦେବେ, ନହେଲେ ପାଇଯିବେ ଆପଣଙ୍କର। ତ ଏଇଭଳିଆ ଆପଣ ଦେଖିପାରିବେ। ଆଉ DSS ଓଡ଼ିଶାରେ କେମିତି ଆସିବ? ଏଠି ବି ଆସିବ ସେମିତି, ରୋଲ୍ ନମ୍ବର ମାଗିବ ଆଉ ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ମାଗିପାରିବ, ନହେଲେ ନାମ, ଡେଟ୍ ଅଫ୍ ବାର୍ଥରେ ବି ବାହାରିଯିବ। ଏସବୁ ଜିନିଷ ଆପଣଙ୍କୁ ଜାଣିବା ଦରକାର। ଦୁଇଟା ଭିତରେ ମୁଁ ଲିଙ୍କ ଦେଇଦେଇଛି, ଦୁଇଟା ଭିତରେ ଖେଳିଦେବେ। ଆଉ ତାପରେ ମୁଁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛି। କ୍ୟାରିୟର ଚଏସ୍ ଆପଣଙ୍କର ଏଇଠୁ ଷ୍ଟାର୍ଟ ହେବ। ଆପଣଙ୍କ ଲାଇଫ୍ରେ ଏବେଠୁ ମୁଁ କହିଦେଉଛି, ଯାହା ବି ଚୁଜ୍ କରିବେ ନିଜ ଇଚ୍ଛାରେ କରିବେ। ଆପଣ ଯଥେଷ୍ଟ ବଡ଼ ହେଇସାରିଲେଣି, ଆଉ ଛୋଟ ପିଲା ହେଇକି ନାହିଁ, 15ରେ ହେଲେଣି। ଆପଣ ହଁ ସଜେସନ୍ ନେଇପାରିବେ ବଡ଼ମାନଙ୍କଠୁ କି ଫ୍ୟୁଚର୍ରେ କେଉଁଟା ଆମର ମାର୍କେଟକୁ ଆସିବାର ଅଛି, କେଉଁ ସେକ୍ଟର ଅପ୍ ହେବାର ଅଛି, କେଉଁ ସେକ୍ଟର ଡାଉନ୍ ହେବାର ଅଛି। କାରଣ ଏଇସବୁରେ ନଲେଜ୍ ବଡ଼ମାନଙ୍କର ଥାଏ, ଆପଣମାନଙ୍କ ପାଖରେ ନଥାଏ। ବଟ୍ ଆପଣଙ୍କୁ କେଉଁଟା ଇଣ୍ଟରେଷ୍ଟ ଅଛି, ସେଇଟା ଆପଣ ନିଜେ ଜାଣିଥିବେ ଭଲସେ। ନିଜ ପଚାର, ମୁଁ କ'ଣ ହେଇପାରିବି, କମ୍ଫର୍ଟେବୁଲ୍ ମୋ ପାଇଁ କ'ଣ। ୱିଶ୍ ଯେମିତି ରଖିବ, ଆପଣଙ୍କୁ ୱାର୍କ ବି ସେମିତି କରିବାକୁ ପଡ଼ିବ, ହାର୍ଡ଼ୱାର୍କ, ସବୁ ଡେଡ଼ିକେସନ୍ ଦେବାକୁ ପଡ଼ିବ, ବହୁତ କିଛି ଛାଡ଼ିବାକୁ ପଡ଼ିବ, ଖରାପ ଆଦତ ଯେମିତିକି ଗେମିଂ ବଗେରା, ଏସବୁ ଜିନିଷକୁ ହଟାଅ ୟାର। ଏଥିରେ କ୍ୟାରିୟର ବନେଇବା ବହୁତ କଷ୍ଟ। ଗେମର୍ ହେବାକୁ ଯଦି ଚାହୁଁଛ, ପାଖାପାଖି ଲକ୍ଷରୁ ଗୋଟେ କି ଲକ୍ଷରୁ ବି ନୁହେଁ, ପୁରା ଦେଶରେ କେତେଟା ରିଜନ୍ ଅଛନ୍ତି, ଡିଭାଇଡ଼ କରିଦିଅ ନା 33 କୋଟିରେ, ପାଖାପାଖି 2-4 ଲକ୍ଷରେ ଗୋଟେ ହିଁ ବାହାରିବ। ତ ଏତେ ରିସ୍କି କ୍ୟାରିୟର ଚୁଜ୍ କରନି। ଯଦି କ୍ୟାରିୟର ଚୁଜ୍ କରୁଛ, ବେଟର୍ କ୍ୟାରିୟର ଚୁଜ୍ କର। ଆଉ ଯଦି ନହେଲେ ପାରୁଛ ଗୋଟେ କର, ନିଜ ଟ୍ୟାଲେଣ୍ଟକୁ ଡେଭଲପ୍ କର, ନିଜ ସ୍କିଲ୍ ଡେଭଲପ୍ କର କୌଣସି ବି ୱେରେ। ଆପଣଙ୍କୁ ଏଜୁକେସନ୍ର ଇମ୍ପୋର୍ଟାନ୍ସ କେବଳ ନିଜ ସ୍କିଲ୍ ଡେଭଲପମେଣ୍ଟରେ ହିଁ ଆସେ, ଏ କଥାଟା ବି ମନେ ରଖିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ ନା, ସେୟାର କରିଦେବେ, ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ମନକୁ ଛୁଇଁ କଥାଟା, ମୁଁ ଏହା ହିଁ ଚାହୁଁଛି। ତ ଆପଣମାନଙ୍କୁ ବହୁତ ବହୁତ ଆଶୀର୍ବାଦ ଦେଉଛି, ନିଜ ଲାଇଫ୍ରେ ବହୁତ ସକ୍ସେସ୍ ହୁଅ ଆଉ ରେଜଲ୍ଟକୁ ବିଲକୁଲ ଡରେନି ୟାର। ଗୋଟେ ଜଷ୍ଟ ରେଜଲ୍ଟ ଏହା ହିଁ ଭାବିକି ଟେକ୍ ଓଭର୍ କର। ବେଶୀ ସିରିୟସ୍ ହୁଅନି, ବେଶୀ ଷ୍ଟ୍ରେସ୍ ନିଅନି, ରେଜଲ୍ଟ ଆସିବ। All the best.